ଆଶୀର୍ବାଦ କଂଗ୍ରେସ ପ୍ରତି ରହିଛି। ବିଜେଡି ଏବଂ ବିଜେପି ଦୁଇ ଜଣ ଯାକ ମିଶିକିରି ରହିଛନ୍ତି। ଆଗରୁ ମଧ୍ୟ ଥିଲେ 2000ରୁ 2009, ଏବେ ମଧ୍ୟ ମିଶିକିରି ଅଛନ୍ତି। ଆପଣମାନେ ସମସ୍ତେ ଓଡ଼ିଶାବାସୀ କ'ଣ ଅନୁଭବ କରିପାରୁନାହାନ୍ତି? ସମସ୍ତେ କରିସାରିଲେଣି। ନହେଲେ ଆମେ ଯୁଆଡ଼େ ମିଟିଂକୁ ଯାଉଛୁ, କାହିଁ ହଜାର ହଜାର ଲୋକ ସେଠିରେ ଉପସ୍ଥିତ ରହୁଛନ୍ତି? ଏମାନଙ୍କୁ ଜାଣିସାରିଲେଣି ଯେ ଏ ସରକାର ଗୋଟେ ଦୁର୍ନୀତିରେ ଭରି ରହିଥିବା ସରକାର, ଯିଏକି ଜନସାଧାରଣଙ୍କର କିଛି ଉପକାର କରିପାରିଲେ ନାହିଁ।
Sir, BJD
ଅସଂଖ୍ୟ ଯୋଜନା କଲା ପରେ ମଧ୍ୟ ଆଜି ଚାଷୀ ଆତ୍ମହତ୍ୟା କାହିଁ କରୁଛି? ଆଜି ଟିଟଲାଗଡ଼ରେ, ଖାଲି ଟିଟଲାଗଡ଼ରେ ଗୋଟେ ଚାଷୀ ଆତ୍ମହତ୍ୟା କରିଛି। ମୁଁ ସେଥିପାଇଁ ଆପଣମାନଙ୍କୁ କହୁଛି, ଅସଂଖ୍ୟ ଯୋଜନା କଲେଣି 25 ବର୍ଷ ଭିତରେ ନବୀନ ପଟ୍ଟନାୟକ, ଆଜି ପର୍ଯ୍ୟନ୍ତ ଇନଫ୍ରାଷ୍ଟ୍ରକ୍ଚର କରିପାରିଲେନି ଓଡ଼ିଶାରେ, ଯେଉଁଥିପାଇଁ ଆଜି ଓଡ଼ିଶା ଆଜି ଏମିତି ଦରିଦ୍ର ହେଇକି ପଡ଼ିଛି।
ଅନ୍ୟପଟେ ଭକ୍ତ ଦାସଙ୍କ ପୁଅ କାଲି ଯୁବ କଂଗ୍ରେସରୁ ଇସ୍ତଫା ଦେଇଦେଇଛନ୍ତି।
ସେଇଟା ତାଙ୍କର ବ୍ୟକ୍ତିଗତ କଥା, ସେଇ ଭିତରେ ଆମର ଟିପ୍ପଣୀ ଦେବାର କିଛି ନାହିଁ।
Sir, BJD BJP ticket ଦେବା ପ୍ରକ୍ରିୟା ଆରମ୍ଭ କରିଦେଲାଣି, ଆପଣଙ୍କର କେବେ କେମିତି କ'ଣ?
headquarter ଗଲାନି ଏପର୍ଯ୍ୟନ୍ତ, ଡବ୍ଲ୍ୟୁଡିସିର ହେଡ଼କ୍ୱାର୍ଟର ଗଲାନି।
ପଶ୍ଚିମ ଓଡ଼ିଶାର ଯେଉଁଟା ଆମର ଦାବି ଥିଲା ଯେ ହେଡ଼କ୍ୱାର୍ଟର ଯେଉଁଠି ବସିବା କଥା, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ କଂଗ୍ରେସ କରିଥିଲା। ପ୍ରଣବ ଦାସ ସେତେବେଳେ ଆସିଥିଲେ, ଜାନକୀ ବାବୁ ଏଠି ଥିଲେ ସଭାପତି ପିସିସିର। ସେହି ସମୟରେ ଘୋଷଣା କରାଯାଇଥିଲା ଯେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ର ହବ ଗୋଟେ ଖୋଲାଯାଉ ବୋଲି, ଗଠନ କରାଯାଉ ବୋଲି, ଏବଂ ସେତେବେଳେ ଗଠନ କରାଯାଇଥିଲା ଏବଂ ତାର ଅଫିସ ଆଜି ପର୍ଯ୍ୟନ୍ତ ଇଏ ବିଜେଡ଼ି ସରକାର ସମୟରେ, ବିଜେଡ଼ି ବିଜେପି ଥିଲା ସମୟଠୁ ଆଜି ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଫିସ ହେଇପାରିଲା ନାହିଁ। ତେଣୁକରି ପଶ୍ଚିମ ଓଡ଼ିଶାକୁ ବିଜେଡ଼ି ବାଲା ଆଉ ବିଜେପି କେମିତି ଦେଖୁଛନ୍ତି, ଜନସାଧାରଣ ବିଚାର କରୁଥିବେ ଏଥିରୁ।
ସାର୍, ସେମାନେ ଟିକେଟ୍ ଦେବା ପ୍ରକ୍ରିୟା ଆରମ୍ଭ କରିବେ ବୋଲି ଗୋଟେ ପ୍ରକାର ସଂକେତ ଦେଲେଣି। କଂଗ୍ରେସ କେମିତି ଟିକେଟ୍ ପ୍ରକ୍ରିୟାରେ ଆଗରେ ଅଛି?
ଆମର କାର୍ଯ୍ୟକ୍ରମ ଠିକ୍ ଚାଲିଛି ଏବଂ ଡକ୍ଟର ଚେଲା କୁମାର ହାଇକମାଣ୍ଡଙ୍କର ଯେଉଁ ନିର୍ଦ୍ଦେଶ, ସେଇ ହିସାବରେ ଆମର ମଧ୍ୟ ସବୁ ପ୍ରତ୍ୟେକ ଜିଲ୍ଲା କଂଗ୍ରେସ କମିଟିର ସଭାପତିମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି, ସମସ୍ତେ ସବୁ ପ୍ରାର୍ଥୀ ଚୟନ କରିକି ଗୁପ୍ତ ଭାବରେ ସବୁ ପଠାଇବା ପାଇଁ। ପ୍ରାୟ 30ଟା ଜିଲ୍ଲାରୁ 147ଟା କନଷ୍ଟିଚ୍ୟୁଏନ୍ସିରୁ ପ୍ରାୟ ସବୁ ଆସି ସାରିଲାଣି ଆମ ପାଖକୁ। ସେସବୁ ମଧ୍ୟ ଆମେ ସେଟାକୁ ଅନୁଭବ କରି ଠିକ୍ ହିସାବରେ ଥଇଥାନ କରି ତାପରେ ହାଇକମାଣ୍ଡ ସହିତ ଆଲୋଚନା କରି ଆଗକୁ ଯେଉଁଟା ହେବ ଆମେ ନିଷ୍ପତ୍ତି ନେବୁ।
ସାର୍, 20 ତାରିଖ ବୈଠକ ପରେ ସ୍ପଷ୍ଟ ହେବ କି?
ନାଇଁ, ସେଟା ଇଲେକ୍ସନ କମିଟି ଅଲଗା, ଏଇଟା ଷ୍ଟ୍ରାଟେଜି। 20 ତାରିଖ ଦିନ ଯେଉଁଟା ଆଲୋଚନା ହେବ, 2024ର ଷ୍ଟ୍ରାଟେଜି ପାଇଁ ତିଆରି ହେବ। ବର୍ତ୍ତମାନ ରଣକୌଶଳ ପାଇଁ ତିଆରି ହେବ, ଯେଉଁ ମିଟିଂ ପାଇଁ ଯାଉଛୁ ରଣକୌଶଳ ପାଇଁ।
20ର ବୈଠକ ବିଷୟରେ ଆଉ ଟିକେ କହିବେ ଆଉ ଥରେ।
20 ତାରିଖ ଦିନ,
ସାର୍, 20 ତାରିଖରେ ଦିଲ୍ଲୀ।
ଡିସେମ୍ବର 20 ତାରିଖ ଦିନ ହାଇକମାଣ୍ଡ ସିନିୟର ଲିଡର୍ସ ମାନଙ୍କୁ ସମସ୍ତେ ସେଠି ଯାଇ 20 ତାରିଖ 3ଟାରୁ ଆମର ମିଟିଂ ଅଛି, ସେ ସମୟରେ ଆଲୋଚନା ହେବ, ରଣକୌଶଳ ସେଠି ତିଆରି ହେବ, ଓଡ଼ିଶାକୁ କେଉଁ ହିସାବରେ ଫୋକସ୍ ଦେବ, 2024 ନିର୍ବାଚନରେ କେଉଁ ପ୍ରକାର ଭାବରେ ଆମେ କଂଗ୍ରେସ ଜୟଯୁକ୍ତ କରି ଏଠି ସରକାର ତିଆରି କରିବ, ସେଥିପାଇଁ ସବୁ ରଣକୌଶଳ ବିଷୟରେ ସେଠି ଆଲୋଚନା ହେବ।
ଷ୍ଟ୍ରାଟେଜି ଫିକ୍ସ ହବ।
ଷ୍ଟ୍ରାଟେଜି ସବୁ। ଯଦି ବିକାଶ ତାହେଲେ ଆଜି ଚାଷୀ ଆତ୍ମହତ୍ୟା କାହିଁ କରୁଛି? ଅସଂଖ୍ୟ ଯୋଜନା କଲା ପରେ ମଧ୍ୟ ଆଜି ଚାଷୀ ଆତ୍ମହତ୍ୟା କରୁଛି 24 ବର୍ଷ ନବୀନ ପଟ୍ଟନାୟକ ସରକାରରେ। ରେଲୱେ ଷ୍ଟେସନକୁ ଯାଆନ୍ତୁ, ଦେଖିବେ କାହିଁକି ଲକ୍ଷ ଲକ୍ଷ ଯୁବକ ବାହାରକୁ ଚାଲି ଯାଉଛନ୍ତି।
2,24,000।
2,26,000 ପୋଷ୍ଟ ଖାଲି ପଡ଼ୁଛି, ଆଜି ପର୍ଯ୍ୟନ୍ତ ଫିଲ୍ଅପ୍ ହେଇପାରୁନାହିଁ। ଏଇଟା ବିକାଶ? ସେମାନେ ଦେଖିପାରୁନାହାନ୍ତି ବିକାଶ କୋଉଠି ହେଇଛି। ଏଥିପାଇଁ ଆଜି ଓଡ଼ିଶାକୁ ତଳିତଳାନ୍ତ କରି ରଖିଲାଣି ବି ନବୀନ ପଟ୍ଟନାୟକ ସରକାର, ବିଜେଡ଼ି ସରକାର। ଏ ଯେଉଁ ଶାସନକୁ ଚଲେଇଛନ୍ତି, ସେ ଶାସନ ଆଉ ଚଳିବ ନାହିଁ। ବର୍ତ୍ତମାନ ଓଡ଼ିଶାବାସୀ ସଚେତନ ହେଇସାରିଲେଣି। 24 ବର୍ଷ ପରେ ସେମାନେ ଜାଣିସାରିଲେଣି ଯେ ଏଠି ଅଫିସର ରାଜ ଏବଂ ଯେଉଁ ନବୀନ ପଟ୍ଟନାୟକ ରାଜ ଚାଲିଛି, ସେଟା ଆଗକୁ ଓଡ଼ିଶାକୁ ଗୋଟେ ସର୍ବଶ୍ରେଷ୍ଠ ରାଜ୍ୟ ଭାବରେ ପରିଣତ କରି ହେବ ନାହିଁ। ତେଣୁକରି ବିଜେଡ଼ି ଏବଂ ବିଜେପିର ବିକଳ୍ପ ହେଉଛି ଏକମାତ୍ର ଦଳ କଂଗ୍ରେସ ଦଳ।
ସାର୍, 20ରେ ଯୋଉ ବୈଠକ ହବ ଦିଲ୍ଲୀରେ, କିଏ କିଏ ଯିବେ sir?
Almost all senior leaders of Odisha.
ବିଧାୟକ ମାନେ ଯିବେ, ସାଂସଦ?
ସେ ଯେଉଁ ଲିଡର୍ସ ମାନଙ୍କର ଅଛି, ବିଧାୟକ ସେଥିରୁ ଅଛନ୍ତି, ସିନିୟର ଲିଡର୍ସ ଯେଉଁମାନେ ଅଛନ୍ତି ସେମାନେ ବି ଯିବେ। ପ୍ରାୟ ହାଇକମାଣ୍ଡ ନିଷ୍ପତ୍ତି ନେଇକି ଡକେଇଛନ୍ତି ସମସ୍ତଙ୍କୁ, ଯାହା ଯାହାକୁ ସେମାନଙ୍କୁ ଇନଫର୍ମ କରିଦିଆ ହେଇସାରିଲାଣି।
କେତେବେଳେ ବସିବ ବୈଠକ?
ସବୁ ରାଜ୍ୟର ହେଉଛି, ପ୍ରତ୍ୟେକ ରାଜ୍ୟର ହେଉଛି। ବର୍ତ୍ତମାନ ଆମରଟା ପଡ଼ିଛି 20 ତାରିଖ ଦିନ। ଆମ ପରେ ୱେଷ୍ଟବେଙ୍ଗଲ ଅଛି, ଗତ 2 ଦିନ ତଳେ ଗୁଜୁରାଟ ସରିଛି, ଅନ୍ୟାନ୍ୟ 13-14ଟା ଷ୍ଟେଟ୍ ସରିଲାଣି। ବର୍ତ୍ତମାନ ଓଡ଼ିଶାଟା ଆମର 20 ତାରିଖ ଦିନ ଡକା ହେଇଛି।
ଇଲେକ୍ସନ ବିଷୟରେ ଫିକ୍ସ ହବ ପ୍ଲାନ୍?
ଓ ସେଠି 2024 ନିର୍ବାଚନ ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ଷ୍ଟ୍ରାଟେଜି ତିଆରି ହେବ। ଧନ୍ୟବାଦ।